ଏଇ ବିଗତ 15-20 ଦିନ ଭିତରେ ପ୍ରକାଶିତ ସମ୍ପୂର୍ଣ୍ଣ ଖବର ଗୁଡ଼ିକୁ ଏକାଠି କରି ଗୋଟିଏ ପେଜରେ ସେ ପ୍ରକାଶ କରିଥିଲେ, ଭାଇରାଲ କରିଥିଲେ। ତାକୁ ଦେଖିଲା ପରେ ମୁଁ ଚେଷ୍ଟା କଲି ବାସ୍ତବ ସ୍ଥିତି ଆମ ରାଜ୍ୟର ଜାଣିବା ପାଇଁ। ଏ ରାଜନୀତି ବା ଇଲେକ୍ସନର ପ୍ରକ୍ରିୟା ଭିତରେ ସେଣ୍ଟ୍ରାଲ ୱାଟର କମିଶନ ଗତ 2 ଦିନ ତଳେ ଗୋଟିଏ ଖବର ମଧ୍ୟ ପ୍ରସାରଣ କରିଛନ୍ତି। ଓଡ଼ିଶାର ଚାରୋଟି ନଦୀ ସମ୍ପୂର୍ଣ୍ଣ ଭାବରେ ଶୁଖିଯାଇଛି। ଦକ୍ଷିଣ ଓଡ଼ିଶାରେ ମହାନଦୀର ଜଳ ଆଉ ପିଇବା ଯୋଗ୍ୟ ହେଇ ରହିନାହିଁ। ଆଗରୁ ଆମେ ଶୁଣୁଥିଲେ ଗୋଟିଏ ଦୁଇଟି ଜାଗାରେ ଯେଉଁଠି ସହର ଅଛି, ତାହା ପିଇବା ଯୋଗ୍ୟ ନୁହେଁ। କିନ୍ତୁ ଆଜି ମହାନଦୀ ଶଯ୍ୟାରେ ଯେଉଁ ଦୁଇଟି ଜଳଭଣ୍ଡାର କରାହେଇଛି ହୀରାକୁଦକୁ ଛାଡ଼ି, ସେଠି ମଧ୍ୟ ଜଳ ସ୍ତର ଏତେ ମାତ୍ରାରେ କମିଯାଇଛି, ଏପର୍ଯ୍ୟନ୍ତ ବୈଶାଖ ମାସ ମଧ୍ୟ ଆରମ୍ଭ ହେଇନାହିଁ, ହେବା ପାଇଁ ଆହୁରି 5-7 ଦିନ ବାକି ଅଛି। ଆସନ୍ତା ରବିବାରଠୁ ସଂକ୍ରାନ୍ତି ଆସିବ, ବୈଶାଖ ମାସ ଆରମ୍ଭ ହେବ। ଏଇଠି ଗୋଟିଏ ବଡ଼ ପ୍ରଶ୍ନ ଓଡ଼ିଆ ହିସାବରେ, ଓଡ଼ିଶାବାସୀ ହିସାବରେ ମୋର, ଜଳ ଉପରେ ଅଧିକାର ପ୍ରଥମେ କାହାର? କ'ଣ ପାଇଁ ଜଳ ବ୍ୟବହାର ହେବ? ଆମେ ସମସ୍ତେ ଜାଣନ୍ତି, ପ୍ରାଥମିକତା ହେଉଛି ପାନୀୟ ଜଳ, ଦ୍ୱିତୀୟ ପ୍ରାଥମିକତା ହେଉଛି ଜମିକୁ ଜଳ, ତୃତୀୟ ପ୍ରାଥମିକତା ହୁଏତ ସରକାର ନିର୍ଦ୍ଧାରଣ କରିପାରିବେ, ଆମେ ଶିଳ୍ପକୁ ଜଳ ଦେବା। କିନ୍ତୁ ଦୁଃଖର ସହିତ କହିବି, ଆଜି ଶିଳ୍ପ ଉପରେ ଯେତେ ପ୍ରାଧାନ୍ୟ ଦିଆଯାଉଛି ଏବଂ ଶିଳ୍ପ ପାଇଁ ଯେଉଁ ଅର୍ଥ ଜଳ ବ୍ୟବହାର ହେଉଛି, at the cost of people's interest, farmers' interest. ଏଥିପ୍ରତି ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ ତା ପ୍ରତି ଆଉ ଧ୍ୟାନ ଦିଆଯାଉ ନାହିଁ। ଓଡ଼ିଶାରେ ପାନୀୟ ଜଳର, ସେଇଥିପାଇଁ କହିବି, ଦୁଇଟି ଭାଗରେ ଆକୁ ଆପଣମାନେ ବିଚାର କରିବେ। ଗୋଟିଏ ହେଉଛି ପାନୀୟ ଜଳ ପାଇଁ ପ୍ରଧାନମନ୍ତ୍ରୀ ବା ଭାରତୀୟ ଜନତା ପାର୍ଟି ବା ଏନଡିଏ ସରକାରଙ୍କର ହର ଘର ନଲ ଜଲ ଯୋଜନାରେ ବିଗତ 5 ବର୍ଷ ଭିତରେ 10,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। It's a 50-50 project. 50 ଭାଗ କେନ୍ଦ୍ର ସରକାର ଦେବେ, ସେଇ ଅନୁସାରେ 50 ଭାଗ ରାଜ୍ୟ ସରକାର ଦେବେ। ଅଡ଼ିଟ୍ ରିପୋର୍ଟ ସିଏଜି ଆ ଭିତରେ ଦେଇଛନ୍ତି, ମାତ୍ର 824 କୋଟି ଟଙ୍କା ଓଡ଼ିଶା ସରକାର ଖର୍ଚ୍ଚ କରିପାରିଛନ୍ତି। 10,000 କୋଟି 5 ବର୍ଷରେ କେନ୍ଦ୍ର ସରକାର ଆଲଟ୍ କରିଥିବା ବେଳେ 824 କୋଟି ଟଙ୍କା କେବଳ ରାଜ୍ୟ ସରକାର ଖର୍ଚ୍ଚ କରିପାରିଛନ୍ତି। ଏଇ ହେଉଛି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା, ପ୍ରତ୍ୟେକ ଘରେ ପିଇବା ଜଳର ଉପଲବ୍ଧତା। ଏଇ ହେଉଛି ଆମ ରାଜ୍ୟ ସରକାରଙ୍କର ଉପଲବ୍ଧି।